ଏ ହେଉଛି ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି କୋଠା, ଯେଉଁଠି ପ୍ରତିଦିନ ରାଜଧାନୀର ବିକାଶ, ରାଜଧାନୀବାସୀଙ୍କ ସୁବିଧା ଅସୁବିଧା ଏବଂ ସମସ୍ୟାର ଆଲୋଚନା ହୁଏ। ସେଠି ଆଜି ସ୍ଥିତି ଥିଲା ଟିକେ ଭିନ୍ନ। ବିଏମ୍ସି ଅଫିସର ମୁଖ୍ୟ ଫାଟକ ଥିଲା ଆନ୍ଦୋଳନକାରୀଙ୍କ କବ୍ଜାରେ। ଲୋକେ ପ୍ଲାକାର୍ଡ ଧରି ବିରୋଧ କରୁଥିଲେ।
ଏକ ହୁଅ, ଠେଲା ଉଠଉଛନ୍ତି।
ଉଠା ଦୋକାନୀ ଏବଂ ଠେଲା ବ୍ୟବସାୟୀ ତାଙ୍କ ହକ୍ ମାଗୁଥିଲେ। କାରଣ ଥିଲା, ସୁନ୍ଦର ଭୁବନେଶ୍ୱର ଗଢ଼ିବା ନାଁରେ ରାସ୍ତାକଡ଼ ବ୍ୟବସାୟୀଙ୍କୁ ବସାଇ ଦେଉନି ବିଏମ୍ସି। ତେଣୁ ସେମାନଙ୍କ ଦାବି ହେଲା, ପ୍ରଥମେ ସେମାନଙ୍କୁ ଥଇଥାନ କରାଯାଉ, ପରେ ଦୋକାନ ଉଚ୍ଛେଦ ହେଉ। ଏନେଇ ଏକ ଦାବିପତ୍ର ଏଆଇଟିୟୁସି ପକ୍ଷରୁ ବିଏମ୍ସିର ସିଟି ଜେନେରାଲ ମ୍ୟାନେଜରଙ୍କୁ ଦିଆଯାଇଛି। ସେପଟେ ଅଭିଯୋଗ ହୋଇଛି, ଥଇଥାନ ନେଇ ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଥିଲେ ସୁଦ୍ଧା ପୂରଣ ହେଉନି।
25 ଆସିଥିଲା, କମିଶନର ସବୁ ଶୁଣିଲେ, ବିଚାର କରାହବ କହିଲେ। କୋର୍ଟରେ ଯେଉଁମାନେ ଅଛ ତାଙ୍କ କଥା ଆଗେ ବିଚାର ହବ, କିଛି ବିଚାର ନାହିଁ। ତେଣୁ ଆଜି ଟିକେ ଜେନେରାଲ ମ୍ୟାନେଜରକୁ ଭେଟିବୁ। ଆମେ ରହିବୁ ନା ଯିବୁ, ନା ଏ ବଡ଼ ଲୋକଙ୍କ ସହର ହବ ନା ମହଲ ଏଠି ରହିବ, ଠେଲା ରହିବ ନାହିଁ, ସେଇ ନିଷ୍ପତ୍ତି ହେବା ଦରକାର ଅଛି। ଏ ସହର ଆଉ ଠେଲା ରହିବ ନାହିଁ, ଏଠି ମହଲ ରହିବ। ଆଉ ମହଲ ରଖ, ବଡ଼ ଲୋକ ରହନ୍ତୁ, ଗରିବ ଲୋକ ହଟାଅ।
ବିଏମସି ସେଠି ବି ଯାଇଥିଲୁ, ଏଠି 8 ଦିନ ତଳେ ଆସିଥିଲୁ। ଇଏ କହିଲା ଠିକ୍ ଅଛି, ଆମେ ସିଲେକ୍ଟ କଲା ପରେ ଆପଣଙ୍କୁ କହିବୁ। ସାର୍, ଆଜି ମୁଁ ଆପଣଙ୍କୁ ଦେଲେ କାଲି ସକାଳେ ପୁଣି ଗାଡ଼ି ଲଗେଇ ଦେଇ ଉଠା ପକା କରିବେ। ସେ ଗୋଟେ ବରାରେ କୋଉଠି ଇଲେକ୍ଟ୍ରିକ୍ ଲାଗିଗଲା, କୋଉଠି ତାର ଛିଣ୍ଡିଗଲା। ଆରେ ଆମେ ତ ତାର ନେଇନୁ, ଜାଣିନୁ। ଆମେ ଇଲେକ୍ଟ୍ରିକ୍ ପଚାରୁନେ କୋଉଠି ତାର ଛିଣ୍ଡିଛି, ସେ କଥା କହିବେନି। ଆମ ଉପରେ ଚଢ଼ିକି ଫୋପାଡ଼ି ଦେବେ, ଅଲଗା ଗାଳି ଦେବେ ଆମକୁ। କ'ଣ ଆମେ ଗରିବ ହେଲେ ଆମର କ'ଣ କିଛି ନାହିଁ?
ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।
ଦୋକାନୀ ବ୍ୟବସାୟୀ ସଂଘ ଜିନ୍ଦାବାଦ, ଠେଲା ହଟେଇବା ବିରୁଦ୍ଧରେ ଏକ ହୁଅ।